ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ରେସିପି କ'ଣ ଜାଣିବା। ଚିକେନ ପକୋଡ଼ା କେମିତି ହେଉଛି। ଚିକେନ ପକୋଡ଼ା ମୋ ପୁଅଟି ଧୁଆଧୁଇ କରୁଛି, ବନାଉଛି। ଆସନ୍ତୁ, ଆଜି ପିଲାମାନେ କହିଲେ, ଚିକେନ ପକୋଡ଼ା ବାପା ବହୁତ ଦିନ ଆମେ ଖାଇନୁ, ଚିକେନ ପକୋଡ଼ା ଟିକେ ଆଣ ଖାଇବାକୁ। ମୁଁ କହିଲି, ଚିକେନ ପକୋଡ଼ା ଆଣିବା କ'ଣ, ଚିକେନ ଆମେ କିଲୋ ନେଇ ଆସିବା, କରିକି ଖାଇଦେବା। ସେ 200 ଟଙ୍କାର ଚିକେନ ପକୋଡ଼ା ଆଣିଲେ 8 ପିସ୍ କି 16 ପିସ୍ ହେଇଥାନ୍ତା। ଆଉ ଚିକେନ 200 ଟଙ୍କାରେ ନେଇଆଇଲେ ଆଜ୍ଞା କିଲୋ ଚିକେନ ହେବ, ଖାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ନେଇଯାଉଛି ଚିକେନ କିଲୋ।
ଲୁଣ।
ଧୁଆଧୁଇ କରିକି ଏଠି ଧୁଆଧୁଇ କରିଦେଲି ଚିକେନଟାକୁ, ଭଲରେ ଭଲ ଧୋଇଦେଲି। ଚିକେନ ନେଇଯାଇଛି, ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ମୁଁ କହୁଥିଲି ବ୍ଲଗ୍ କରିବିନି ବୋଲି, ମୁଁ କହିଲି ନା, ଟିକେ କରିଦେବା। ଏଥିରେ ନେଇଯାଇଛି ଲଙ୍କା ଗୁଣ୍ଡ 2 ଚାମଚ ଖଣ୍ଡେ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ପକାଇ ଦେଇଛି। ଏଥିରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଲୁଣଟା ଆଣ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ କ'ଣ କରିବା ନା କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇବା। ମୋ ପୁଅ ଟିକେ ଗୋଳା ଗୋଳି କରୁଛି, ଦେଖନ୍ତୁ। ପୁଅ, କ'ଣ ହେବ ଇଏ?
ଚିକେନ ପକୋଡ଼ା।
ହଁ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ତା ତଣ୍ଟି ବସିଯାଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ, କାହିଁକିନା ଲୁଣଟା ପକାଇଦେଲେ ଆଉ ବଏଲ୍ କରିଦେଲା ମାନେ ଟିକେ କ'ଣ ମିଶେଇକି ରଖିଦେବା 5-10 ମିନିଟ୍ ଖଣ୍ଡେ। ଏଥିରେ କ'ଣ କରିବା ନା ଟିକେ ରେଡ଼୍ କଲର୍ ପକାଇଲେ ଚଳିବ, ନାହିଁ ତ ସେମିତି କଲେ ହେବ। ଟିକେ ରେଡ଼୍ କଲର୍ ପକାଇଦେବା, କାରଣ ଆଇଁଷ ଜିନିଷଟା ନା, ମାଂସ ଜିନିଷଟା, ଟିକେ କଲର୍ଟା ପକାଇଦେଲେ ସୁନ୍ଦର ଲାଗିବ। କାରଣ ଦେଖନ୍ତୁ, ପୁଅ କେମିତି ମିଶେଇ ଦେଉଛି। ଏଥିରେ କ'ଣ କରିବା, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଆଡ଼୍ କରିବା। ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, 250 ଆଣିଥିଲି, ଜରିରେ ରଖିଛି। ତାକୁ କ'ଣ କରିବା, ପକାଇବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେଲା ଏଥିରେ, କାରଣ କର୍ଣ୍ଣଫ୍ଲୋର୍ ପାଉଡ଼ର ନ ପକାଇଲେ ପକୋଡ଼ାଟା ବାଗ ଲାଗିବନି। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେଲା। ଏଥିରେ କ'ଣ କରେ, ଟିକେ କଲର୍ ମାରିଦେବା, କାରଣ ଆଇଁଷ ଜିନିଷ ତ, ଚିକେନ୍ କଲର୍। ଦେଖନ୍ତୁ, କଲର୍ ନେଇଛି, ଖାଇବା କଲର୍ ଆମର ଇଏ। ଅଳ୍ପ ଟିକେ କଲର୍ ମିଶାଇଦେବା, ବେଶୀ କଲର୍ ଦେବାନି, କାରଣ ଘରେ ଖାଦ୍ୟ ଖାଇବା ତ, ଟିକେ ଚମ୍ପା କଲର୍ ନ ଦେଖାଗଲେ ଆଇଁଷିନିଆଟା ଦେଖାଯିବ। ସେଥିପାଇଁ ଟିକେ ଚମ୍ପା କଲର୍ ଟିକେ କରିଦେବା କଥା। ମିଶା ପୋତେ ଭଲ। ମୋ ପୁଅ କହିଲା, ବାପା ଦିଅ, ମୁଁ ଫେଣ୍ଟିବି। ପୁଅ ମିଶା।
ମୁଁ ଛାଣିଦେବି।
ଛାଣିବୁ?
ହଁ।
ଭଲ ଭଲ ମିଶା। ଫୁଲ୍ ପୁରା ରେସିପିଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ରେସିପିଟା କେମିତି ଲାଗୁଛି ଆପଣମାନଙ୍କ ମତାମତ ଦେବେ, କମେଣ୍ଟ କରିବେ। ଆପଣମାନେ କେମିତି ପକୋଡ଼ା ବନେଇକି ଖାଉଛନ୍ତି, ଆମେ ତ କହିପାରିବାନି। ଆମେ ଗାଁ ଗାଉଁଲି ଜିନିଷ ଆମେ ବନେଇବା କଥା। ଭଲ ମିଶା, ଭଲ ମିଶା, ତଳ ଉପର କରି ମିଶା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ରଖିଥିଲୁ 15 ମିନିଟ୍ ପରେ ଆଉ କ'ଣ କରିଛି ନା କରେଇକିରି ତେଲ ନେଇଯାଇଛି ମୁଁ। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଇଛି। ଆଉ କ'ଣ କରିବା ନା ଖଣ୍ଡ ଖଣ୍ଡ ପକେଇବା, କାରଣ ଅଳ୍ପ ତେଲ ନେଇଛି, କାରଣ ଆଇଁଷ ତେଲ ରହିବନି, ସେଥିପାଇଁ ଅଳ୍ପ ତେଲ ନେଇଛି। ଗୋଟେ ଗୋଟେ କରି ପକେଇବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ପଡ଼ିଗଲା। କାରଣ ଅଳ୍ପ ଅଳ୍ପ ପକାଇବାକୁ ପଡ଼ିବ, 8-10 ଖଣ୍ଡ ପକାଇବ ତ, କମ୍ ତେଲ ତ, ସେଥିପାଇଁ କମ୍ କମ୍ ପକାଇବାକୁ ପଡ଼ିବ।
ଭିଡ଼ିଓ ପରେ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ।
ହେଇଗଲା। କଲର କଣ?
କାହିଁ ଭଲ ଭାବରେ ନଉଟେଇ ଦେଲି। ନଉଟେଇ ଦେଲା ପରେ ସେ ଦୁଇ ତିନି ଥର ନଉଟେଇବା ପଡ଼ିବ, କାରଣ ଏ ସିଝିବ ତ, ସ୍ମୁଥ୍ ଭାବରେ ସିଝିବ। ପକୋଡ଼ାଟା କେମିତି ହେଇଛି କମେଣ୍ଟ ନିହାତି କରିବେ ପକୋଡ଼ା ରେସିପିଟାକୁ। ଏଇନା ଯେଉଁ ଦୁନିଆ କାମ ବି ଅଛି, ଦୋକାନ କାମ ଅଛି। ଏପଟେ ଆମର ଏଇଠି ବିରି ବଟା ହେଇକି ବରା ପଡ଼ିବ, ହଁ, ବରା ପଡ଼ିବ, ମସଲା ପାଇଁ ହେବ। ମସଲା ବଟା ହେଇକି ଏପଟେ ରହିଲାଣି। ଏଠି ମସଲା ଏଠି ବଟା ହେଇକି ରହିଲାଣି, ମସଲା ବି ହେବ। ପିଆଜ, ଅଦା, ରସୁଣ ପେଷ୍ଟ ହେଇକି ଥୁଆ ହେଇଛି, ମସଲା ବି ହେବ ସବୁ ଦୋକାନ ପାଇଁକା। ପିଲାମାନେ ଆଉ ଖିଆପିଆ ସାରନ୍ତୁ, ଖିଆପିଆ ସରିଲେ ଆମର କାମ ହେବ। ପ୍ରତିଦିନ ତ ରାତି 12ଟା ହେଇଯାଉଛି କାମ ସରିଲା ବେଳକୁ, ରାତି 12ଟା, 12:30। କ'ଣ କରିବୁ? ଦେଖନ୍ତୁ ସାଙ୍ଗମାନେ, ଭାରିଆ କାଢ଼ିକି ଆଉ ଭାରିଆ ପକେଇଛି। ଏଠି ମୋ ପୁଅ ଡାହାଣା ଆସିକି ଦେଖ। ଏ ଉପମା ବା, ଆରେ ପୁଅ, ତତଲା ଭଲ ଅଛି? ହଁ, ହଉ।
ବଢ଼ିଆ ହେଇଛି, ଆମେ ଖାଇବେ ଚିକେନ ପକୋଡ଼ା।
ତା ତଣ୍ଟି ବସିଯାଇଛି ଥଣ୍ଡାରୁ, ମାନେ କଥା ବି କହିପାରୁନି। ଦେଖ, ଏଗୁରା ହେଲେ ପୁରା ସାଧା କରିବନି ପୁରା। ସିଏ ଅନେଇଛନ୍ତି ଦୁଇଟା କହିବା ନା, ଅନେଇଛନ୍ତି ଦୁଇଟା। ଲୁଣ ହେଇଛି? କେମିତି ହେଇଛି?
ବଢ଼ିଆ ହେଇଛି, ଆସନ୍ତୁ ଖାଇବେ।
ହୁଁ। ଡାହାଣ ସେ ସାନ ଦିନ ପାଠ କରୁଛନ୍ତି ଆସି ଆଗରେ। ଇଏ ପୁରା ରେଡ଼ି କଲା ପୁରା ସବୁ ଚକଟା ଚକଟି ଭଲ ମନ୍ଦ ସବୁ ରେଡ଼ି କଲା। ତା ମା ସେପଟେ ପିଣ୍ଡାରେ ଶୋଇଛି, ଦେଖ ସେପଟେ। ଖାଇଯା, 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 ଖାଇଯା। ଲିଜା ରେ, ଲିଜା।
କଣ କହୁଛ?
ଦେଖେ। ଦେଖୁଛୁ?